ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ଥାନା ଅଞ୍ଚଳରେ 13 ଦିନ ହେଲା ନିଖୋଜ ଥିବା ନାବାଳକର ମିଳୁନି ପତ୍ତା। ଏପଟେ ମାତ୍ର 4000 ଟଙ୍କାରେ ନିଜ ପୁତୁରାକୁ ବିକି ଦେଇଥିବା ନେଇ ସ୍ୱୀକାର କରିଛନ୍ତି ମଉସା ମାଉସୀ। ଏନେଇ ଏକ ଭିଡିଓ ଭାଇରାଲ ପରେ ଘଟଣା ପଦାକୁ ଆସିଛି। ଅଭିଯୋଗ ଅନୁସାରେ ଜଟଣୀ ଗଜପତି ନଗରରେ ରହି ରାଜା ବଜାରରେ ବ୍ୟବସାୟ କରନ୍ତି ସୁଭାଷ ଚନ୍ଦ୍ର ନାୟକ। ଗତ 13 ତାରିଖ ରାତି 8ଟାରେ ତାଙ୍କର ଏକମାତ୍ର 15 ବର୍ଷର ପୁଅ ସତ୍ୟନାରାୟଣ କେଉଁଆଡ଼େ ନିଖୋଜ ହୋଇଯାଇଥିଲା। ଏନେଇ ଜଟଣୀ ଥାନାରେ ଅଭିଯୋଗ କରିଛନ୍ତି। ଏପଟେ ଏହି ଘଟଣାରେ ଆସିଛି ନୂଆ ମୋଡ଼। ସତ୍ୟନାରାୟଣଙ୍କୁ ତାର ନିଜ ମଉସା ମାଉସୀ ଯାଜପୁର ଅଞ୍ଚଳରେ ମାତ୍ର 4000 ଟଙ୍କାକୁ ବିକ୍ରି କରିଦେଇଥିବା ନେଇ ସ୍ୱୀକାର କରିଥିବା ଏକ ଭିଡିଓ ଭାଇରାଲ ହୋଇଛି। ପୋଲିସ ଉଭୟଙ୍କୁ ଅଟକ ରଖି ପଚରାଉଚରା କରିଥିଲେ ମଧ୍ୟ ନାବାଳକର ପତ୍ତା ମିଳିନାହିଁ। ଉଭୟ ମଉସା ମାଉସୀ ଭିନ୍ନ ଭିନ୍ନ ସମୟରେ କଥା ବଦଳାଉଥିବାରୁ ପୋଲିସକୁ ଅଡୁଆ ହୋଇଛି। ଏପଟେ ଡିସିପି କହିଛନ୍ତି, ଏନେଇ ତଦନ୍ତ ଜାରି ରହିଛି।
ଯାଞ୍ଚ କରିବା ଭିତରେ ମାଉସୀକି ପଚାରିଲା ପରେ ମାଉସୀ ସେଠୁ ଆମକୁ ନିରାକାରପୁର ନେଇକି ଗଲେ। ସେ ଯେଉଁଠି ରହୁଛନ୍ତି ନିରାକାରପୁରରେ ଆମେ ତା ଘରେ ଛାଡ଼ିଲୁ। ଆଉ ସେ କହିଥିଲା ମଧ୍ୟ ଆମେ ଘରେ ଅଛି, କିନ୍ତୁ ଘର ଦେଖିଲା ବେଳକୁ ଘରେ ନାହିଁ। ପୁଅକୁ କହିଲୁ ଆଣିଲୁ ଆଣିଛୁ ବୋଲି, ଏବେ ଗଲା କୁଆଡ଼େ? ନା ମୁଁ ଯାଜପୁର ରୋଡ଼ରେ 4000 ଟଙ୍କାକୁ ଜଣଙ୍କ ଘରକୁ କାମ କରିବାକୁ ଛାଡ଼ି ଦେଇଛି।
ତାହେଲେ କ'ଣ ମାନେ ବିକ୍ରି ନା କ'ଣ?
ମିସିଂ ରିପୋର୍ଟ ହେଇଛି।
ମିସିଂ ରିପୋର୍ଟ ହେଇଛି। It is being investigated. କିଡନାପିଂର case ହେଇଛି।
ସାର୍, ଏମିତି ଗୋଟେ ଅଛି?
ପଚରା ଉଚରା କରାଯାଉଛି।
ନିରାକାର ପୋଲିସ ଥାନାକୁ ଯାଇଛି।